ନବମ ଦିନରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ସରକାର ପ୍ରତିଶ୍ରୁତି ଦେଇଥିଲେ ସନ୍ଧ୍ୟା ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ, ସେମାନେ ରେଗୁଲାର ହେବେ। ସେଇ ଆଶାରେ ସନ୍ଧ୍ୟା ଗଲା, ତାର 4-5 ଦିନ ସମୟ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ସିଧାସଳଖ ଯିବା ଯେଉଁମାନେ ଆନ୍ଦୋଳନ ସ୍ଥଳରେ ଅଛନ୍ତି ଏବଂ ଆଜି ରବିବାର ସେମାନେ ନିଜ ପରିବାର ଛାଡ଼ି ଆସିଛନ୍ତି ଭୁବନେଶ୍ୱରକୁ ଏବଂ ଏଠାରେ ନାରାବାଜି ଦେଉଛନ୍ତି ସରକାର ବିରୁଦ୍ଧରେ।
6 ମାସ ହେଲା ଆମକୁ ବର୍ତ୍ତମାନ ଆମେ ରାତିରେ ଶୋଇପାରୁନି କି ଠିକରେ ଖାଇପାରୁନି। 6 ମାସ ଯେଉଁ ଖୁସି ଥିଲା ଆମର, ସେ ଖୁସି ବର୍ତ୍ତମାନ ସରକାର ଛଡ଼େଇ ନେଇଛନ୍ତି। ସରକାର ବର୍ତ୍ତମାନ ଶିକ୍ଷା ସମାଜକୁ ଅପମାନିତ କରୁଛନ୍ତି, କାହିଁକିନା ଆଜି କାଲି, କାଲି ପରଦିନ ଏମିତି ଅର୍ଡ଼ର ବାହାରିବ ବୋଲି କହୁଛନ୍ତି। ମୁଁ ମୋର ଛୁଆ, ମୋ ମାନେ ପରିବାର ସଦସ୍ୟ ଅସୁସ୍ଥ ଥାଇକି ମଧ୍ୟ ମୁଁ ଆଜି ରାଜରାସ୍ତାକୁ ଆସିଛି। ଆମର ଯେଉଁ ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘ ଆହ୍ୱାନରେ ଆମେ ଆଜି ଆସିଛୁ। ସରକାର ଯଦି ଆଜି ସନ୍ଧ୍ୟା ସୁଦ୍ଧା ଅର୍ଡ଼ର ନ ବାହାର କରିଛନ୍ତି, ତାହେଲେ ଆମେ ରାଜରାସ୍ତାରେ ବସିବୁ। ଆଗାମୀ ଦିନରେ ସ୍କୁଲରେ ତାଲା ପକେଇକି ମଧ୍ୟ ସ୍କୁଲ ଗେଟ୍ରେ ବସିବୁ, ସରକାର ଯଦି ଅର୍ଡ଼ର ନ ବାହାର କରିଛନ୍ତି।
2 ଦିନ ପୂର୍ବରୁ ଛୁଟି ପଡ଼ିଗଲା, କିନ୍ତୁ 6 ମାସ ପୂର୍ବରୁ ତ ଛୁଟି ପଡ଼ିନି। ମୁଖ୍ୟମନ୍ତ୍ରୀ 6 ମାସ ପୂର୍ବରୁ ଏଇ ଅର୍ଡ଼ରଟିକୁ ଘୋଷଣା କଲେଣି। ତଦ ଅନୁସାରେ ସମାନତା ଅଧିକାର ଅନୁସାରେ ଅନ୍ୟ ଡିପାର୍ଟମେଣ୍ଟ ମାନେ ରେଗୁଲାର ହେଲେଣି, କିନ୍ତୁ ଗୋଟିଏ ଡିପାର୍ଟମେଣ୍ଟ ଗଣଶିକ୍ଷା ବିଭାଗ କରୁନାହାନ୍ତି। ଇଏ ଏକ ନିମ୍ନ ମାନସିକତାର ପରିଚୟ, ଜାଣିଶୁଣି କରୁନାହାନ୍ତି। ଛୁଟି ଏବେ 2 ଦିନ ତଳେ ପଡ଼ିଥିବ, କିନ୍ତୁ ପୂର୍ବରୁ ଅନେକ ୱାର୍କିଂ ଡେ ହେଲାଣି। ଆଜି ହେବ, କାଲି ହେବ, ଆପଣମାନଙ୍କର ସବୁ କିଛି ଅସୁବିଧା ନାହିଁ। ଯେତେବେଳେ ଆମେ ଅଫିସରମାନଙ୍କ ସହିତ ଆଲୋଚନା କରୁଛୁ, ଭଲ ଭାବରେ ଆମକୁ ବୁଝାଉଛନ୍ତି, କିନ୍ତୁ ଏପଟେ ଅର୍ଡ଼ର କାଢ଼ୁନାହାନ୍ତି। ତେଣୁକରି ଏ ଆନ୍ଦୋଳନ ଆମର ହେଉଛି ଯେ ପ୍ରତିଶ୍ରୁତି ପାଇଁ ନୁହେଁ, ଆମର ଅର୍ଡ଼ରଟି ହେଉଛି, ଆମର ଆନ୍ଦୋଳନ ହେଉଛି ଅର୍ଡ଼ର ପାଇଁ। ଯେପର୍ଯ୍ୟନ୍ତ ଆମକୁ ସରକାର ଅର୍ଡ଼ର ଦେଇନାହାନ୍ତି, ଆମେମାନେ ବସିବୁ। ଆଜି ନବମ ଦିନ ହେଲାଣି, ମାନେ ଅଷ୍ଟାଦଶ ଦିନ ବି ହେବ, 20 ଦିନ ହେବ, 25 ଦିନ ମଧ୍ୟ ଯାଇପାରେ। ଆମେ ଏଇଭଳି ଭାବରେ ଡହଳ ବିକଳ ହୋଇକି 45 ଡିଗ୍ରୀ ଖରାରେ ବସିବୁ। ଆମ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ।
ଆମେ 2015ରେ ପୋଷ୍ଟିଂ ପାଇଲୁ, ପୁଣି ଛଟେଇ ହେଲୁ, ପୁଣି 16ରେ ପୋଷ୍ଟିଂ ପାଇଲୁ ଏବଂ ପୁଣି ଏବେ ଯେଉଁ ଐତିହାସିକ ଯେଉଁ ଘୋଷଣା କଲେ ଯେ ଆମେ ଚୁକ୍ତିଭିତ୍ତିକ ନୀତିଟାକୁ ସେ ଉଚ୍ଛେଦ କଲେ, କିନ୍ତୁ ତାପରେ ଯେଉଁ 6 ମାସ ବିତିଗଲାଣି, ଯେଉଁ ଆମକୁ ଠକି ଚାଲିଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟରେ ସେମାନେ ଅଲରେଡି ପାଇସାରିଲେଣି, ରେଗୁଲାର ଦରମା ଡ୍ର କଲେଣି, କିନ୍ତୁ ଆମେମାନେ ଆଜି ବି ସେଇ ସ୍ଥିତିରେ ଅଛୁ। ତେଣୁ ଆପଣମାନେ ବୁଝନ୍ତୁ, ଯଦି ଶିକ୍ଷକ ତା ନିଜର ହକ୍ ପାଇବନି, ସେ କୋଉ ମାନସିକତା ଧରି ସେ କ୍ଲାସକୁ ଯାଇ ପାଠ ପଢେଇବ?
ଦେଖନ୍ତୁ, ଆମର ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆଦେଶଟା ବା ମୁଖ୍ୟମନ୍ତ୍ରୀଙ୍କ ଅର୍ଡର କାର୍ଯ୍ୟକାରୀ କରୁନି ଗଣଶିକ୍ଷା ବିଭାଗ, ଆମର ମଧ୍ୟ ସନ୍ଦେହ ହେଉଛି ବୋଧେ ଗଣଶିକ୍ଷା ବିଭାଗଟି ବୋଧେ ମୁଖ୍ୟମନ୍ତ୍ରୀଙ୍କ ଉପରେ। ତେଣୁକରି ଆପଣଙ୍କ ଜରିଆରେ ଆମେ ସେଇ ସରକାରଙ୍କୁ ପୁନର୍ବାର ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆଗାମୀ ବୋଧେ କାଲି, ଆସନ୍ତା କାଲି ଆଉ ପରଦିନ ଭିତରେ, ସେ ତ ଯାହା କହିଲେ ସନ୍ଧ୍ୟା ସୁଦ୍ଧା କି ସକାଳ ସୁଦ୍ଧା, ସେ କଥା ଛାଡ଼, ସେ ପାଣିର ଗାର କି କ'ଣ ଆମେ ଜାଣିଲେ, ତଥାପି ଆମେ ମଧ୍ୟ ନେହୁରା ହେଉଛୁ। ଆମେ ଏଇ ଗାନ୍ଧୀବାଦୀ ଉପାୟରେ ଆନ୍ଦୋଳନ କରୁଛୁ। ଆସନ୍ତା କାଲି କି ପରଦିନ ଭିତରେ ଅର୍ଡର ଯଥାଶୀଘ୍ର ବାହାର କରନ୍ତୁ, ନଚେତ ଏ ଆନ୍ଦୋଳନ ଚାଲିବ। ଏବେ ଗାନ୍ଧୀବାଦୀ ଉପାୟରେ ଚାଲିଛି, ଆଗାମୀ ଦିନରେ ଆହୁରି ଉଗ୍ର ରୂପ ନେବ।
ନିହାତି ଭାବରେ ଗୋଟିଏ ପଟେ ସରକାରଙ୍କ ଘୋଷଣା, ଅନ୍ୟପଟେ ଶିକ୍ଷକମାନଙ୍କର ଜିଦ୍ ଯେ ପର୍ଯ୍ୟନ୍ତ ସେମାନଙ୍କର ବିଜ୍ଞପ୍ତି ପ୍ରକାଶ ପାଇନି ନୋଟିଫିକେସନ ଆକାରରେ, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନକୁ ଜାରି ରଖିବ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।